ମୋର ଅଛି ଏମଏଲଏ ସବୁ ଗାଡ଼ି ପଛ ଆଡ଼କୁ ଲଗା।
They are our producers group, sir. This is our terracotta producers group from Mangala, sir. Bucket producers group. Mangala producers group from Balangir block, sir. Our producers group members, sir. Powder and other products our stall ଅଛି sir, ସେଇଠି stall ଅଛି sir. ସେଠି sir product sell ହେଉଛି powder sir. Mustard seed, turmeric. This is our groundnut, sir. We have one product cluster, sir, groundnut product cluster. That cluster, sir, we are producing different type of things, sir. Kutia Bahal, sir. Our Paikajana producers group, sir. And they are preparing, sir, bamboo.
ବାଉଁଶ କେନୁ କରୁଛ? ବାଉଁଶ କେନୁ ଆଣୁଛ? ଗାଁରେ ମିଳୁଛି? କାରଣ ବାଡ଼ିରେ ଲଗେଇଛନ୍ତି ନା?
ବାଡ଼ି ନାହିଁ, ଜଙ୍ଗଲରୁ ଆଣୁଛୁ ଆଉ ଆଖପାଖ।
ଆଖପାଖ ଅଛି। ଆଉ କେନ୍ ଟାଇମ୍ରେ ବିକ୍ରି ହେଇଛି?
ସବୁ ସିଜନରେ ତ ନାଇଁ, ବିହାରୀ ସିଜନରେ ବେଶୀ ବିକ୍ରି ହେଉଛି, ଆଉ ଏବେ ଟିକେ।
ଠିକ୍।
ସାଇଡ଼୍ରେ ରହିଛି, ତେଣୁ ଆମେ ଆଡ଼ଭାଣ୍ଟେଜରେ ଅଛୁ ସାର୍ ଏଇଥିରେ। Next, this is sir. ଏଥିରେ ସାର୍ ଅଗଲପୁରରୁ ତୁରେଇକେଲା ଟୋଟାଲ 14 ବ୍ଲକ୍ସ ଉପରେ ଅଛି। ଆମର ମେନ୍ ସାର୍ ଟିକେ ବେଶୀ ଟାର୍ଗେଟ୍ ଆମର ରହୁଛି ବଙ୍ଗୋମୁଣ୍ଡା। ଟୋଟାଲ 63,000 ୱାର୍କ ଆମର ଚାଲିଛି ସାର୍ ପ୍ରତି ଅଲ୍ 14 ବ୍ଲକ୍ ଭିତରେ। ସେଥିରୁ ଅନଗୋଇଂ ଅଛି ଥାଉଜେଣ୍ଡ। କମ୍ପ୍ଲିଟେଡ୍ ସାର୍ ଏଇ ବର୍ଷ ଆମେ ଟୋଟାଲ 25,007 କରି କମ୍ପ୍ଲିଟ୍ କରିସାରିଲୁଣି। ତ ଏନ୍ଆର୍ଏମ୍ ଏକ୍ସପେଣ୍ଡିଚର ଆମର ସାର୍ ଗୋଟେ ପ୍ରପୋର୍ସନେଟ୍ ରହୁଛି। Natural resource management, natural resource ଯେତିକି ରିଲେଟେଡ୍ କରୁଛି, ସେଥିରେ 70% ଅଛି, ଯେଉଁଟାକି ଆମେ ଅପର ଲିମିଟ୍ରେ ଆମେ ଅଛୁ sir. Similarly, triple agriculture and allied activities ଉପରେ ଆମେ ବିଭିନ୍ନ ପ୍ରକାର କାମ ନେଉ, ସେଟା ରହିବା କଥା। ଆମେ 78.59 ରହିଛି, ଯେଉଁଟାକି ଆମେ ଅପର ସାଇଡ଼୍ରେ ସାର୍ ଅଛୁ। ତାପରେ ଫାଇନାନ୍ସ 149.3।
ଆମର ପଞ୍ଚାୟତରାଜ ବିଭାଗ, ପାନୀୟ ଜଳ ବିଭାଗ ତଥା ଜଙ୍ଗଲ ବିଭାଗ ଉପରେ ବିସ୍ତୃତ ଭାବରେ ସମୀକ୍ଷା କରାହେଲା ଏବଂ ସମୀକ୍ଷା ସମୟରେ ବିଭିନ୍ନ ସମସ୍ୟା ଏବଂ ବିଭିନ୍ନ ଆଲୋଚନା ହେଇଛି। ଦେଖନ୍ତୁ, ସମସ୍ୟା ଯାହା ସବୁ କାର୍ଯ୍ୟକ୍ରମ ଚାଲିଛି ପଞ୍ଚାୟତରାଜ ବିଭାଗର, ସେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ଚାଲିଛି। ସମସ୍ୟା କେଉଁଠି କ'ଣ ବ୍ୟକ୍ତିଗତ କେଉଁଠି ରହିଗଲା କେଉଁ କାମ।
ସାର୍, ଯଦି ଠିକ୍ଠାକ୍ ଚାଲିଛି, ଲକ୍ଷ ଲକ୍ଷ ଲୋକ ଦାଦନ ଯାଉଛନ୍ତି, ଏ ଉପରେ ଆଲୋଚନା ହେଲା?
ଦାଦନ ଉପରେ ଆପଣ ତ ଜାଣିଛନ୍ତି, ଆମର ବରଗଡ଼ଠୁ ଆରମ୍ଭ କରି ବଲାଙ୍ଗୀରଠୁ ଆରମ୍ଭ କରି ଦାଦନ ଫୋକସ୍ ପଞ୍ଚାୟତ ଅଛି। ସେଇଠି ଏଡ଼ିସନାଲ୍ ଆମର 300 ଦିନ ପାଇଁ ବ୍ୟବସ୍ଥା ହେଇଛି, 200 ଦିନ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଯେଉଁ ମନରେଗା ବାଦ ଏଡ଼ିସନାଲ୍ ପଇସା ରାଜ୍ୟ ସରକାର ବହନ କରୁଛନ୍ତି।
କିନ୍ତୁ ଆପଣ କହୁଛନ୍ତି ଦାଦନ ଯାଉଥିବା ସତ୍ତ୍ୱେ ଯୋଜନା ଠିକ୍ଠାକ୍ ଚାଲିଛି।
ଶୁଣନ୍ତୁ, ଆମର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଦାଦନ କିଭଳି ଭାବରେ ଯିବେ ନାହିଁ ସେଥିପାଇଁ ଆମର ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ପଞ୍ଚାୟତରାଜ ବିଭାଗୀୟ ଅଧିକାରୀମାନେ ତତ୍ପର ଅଛନ୍ତି।
ସାର୍, ଗରିବଙ୍କ ଘର ମଧ୍ୟ ଲୁଟ୍ ହେଉଛି।
କ'ଣ କହିଲେ?
ଆବାସ ଯୋଜନାରେ
ଆବାସ ଯୋଜନା ଲୁଟ୍ ହେଉଛି, ମୃତ ବ୍ୟକ୍ତିଙ୍କ ନାଁରେ ଆବାସ ଯୋଜନା ହେଉଛି। ଜଙ୍ଗଲ ବିଭାଗର ମଧ୍ୟ ସେମିତି ଅପାରଗତା ରହିଛି। ଏଠି ମୋଟାମୋଟି
ନାଇଁ, ଜଙ୍ଗଲ ବିଭାଗ ଉପରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ହେଇଛି। ସେମିତି କିଛି ଜଙ୍ଗଲ ବିଭାଗର
ସାର୍, ଏଇ ଯେଉଁ ରେଞ୍ଜର ଅଛନ୍ତି କିମ୍ବା ଏସ୍ଏଫ୍ ଅଛନ୍ତି ଅଧିକାରୀମାନେ, ସେମାନଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ?
କୌଣସି ପ୍ରକାର ସେଭଳିଆ ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ନାହିଁ। ରାଜ୍ୟ ସରକାର ସବୁ ସମୟରେ ତତ୍ପରତା ଏବଂ ଟ୍ରାନ୍ସପରେନ୍ସି ଉପରେ ବିଶ୍ୱାସ ରଖନ୍ତି ଏବଂ ସେଇଥିପାଇଁ ଭିଜିଲାନ୍ସ ବିଭାଗ ସବୁବେଳେ ତତ୍ପରତା ସହ ଯେଉଁଠି ଯାହା ବ୍ୟତିକ୍ରମ ଘଟୁଛି, ସେ ଯେଡ଼େ ବଡ଼ ଅଧିକାରୀ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ। ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ପରା, the government is very transparent and vigilance ବିଭାଗ ତତ୍ପର ରହିଛନ୍ତି। ଯେଉଁଠି ଯିଏ ବ୍ୟତିକ୍ରମ ଘଟି, ଯେଉଁଠି ଯାହା ବ୍ୟତିକ୍ରମ ପାଇବେ, ସେ କାର୍ଯ୍ୟକ୍ରମ
ଗୁରୁତ୍ୱପୂର୍ଣ୍ଣ ଜିନିଷ ଥିଲା।
ଯଦି ଆଜି କହିନି ସମସ୍ତଙ୍କ ଆଗରେ ଯେ ମୁଁ ଦେବାକେ ଚାହୁଁଛେ, ଏନକେସ୍ ନାହିଁ, ଏଇଟା ମୋର ଦରକାର, ଏଇଟା ମୋର ପଇସା ହେଲା, ଆପଣମାନେ ମୋତେ ଦେବେ। ଜୁହା ଫାଉଣ୍ଡେସନକେ ମୁଁ ଏଇଟା ଡୋନେଟ୍ କରୁଛେ ମୋ ତରଫରୁ।